ମା, ଆପଣଙ୍କର ଆଜ୍ଞା ମାନି ଜ୍ୱାଇଁ ବାବୁକୁ ହାଜିର କଲି।
ଭିଡ଼ିଓଟା ପୁରା ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ। ତ ସାବତ ଶାଶୁ କ'ଣ କରୁଛି ଦେଖନ୍ତୁ।
ଅବସର ଦିଅନ୍ତୁ।
ଘର ଯାହା ରହିଲେ ଏମିତି ହୁଏ ଦେଖନ୍ତୁ।
ବୋଉ, ବାପା ମତେ ଡାକିଲେ?
ହଁ, ଆଜି ମୋ ଅନ୍ଧ ସ୍ୱାମୀଙ୍କର ତ ନାଚ ଦେଖିବାକୁ ଇଚ୍ଛା ହଉଛି।
ତ ସାବତ ଶାଶୁ କେମିତି ପାଠ ପଢ଼ୁଛି ଦେଖନ୍ତୁ।
ଡ୍ୟାନ୍ସ?
ହଁ, ଡାନ୍ସ। କାହିଁକି ନା ମୋ ଅନ୍ଧ ସ୍ୱାମୀଙ୍କର ଡାନ୍ସ ଇଣ୍ଡିଆ ଡାନ୍ସରେ ଜଜ୍ ହେବାର ଭାରି ଇଚ୍ଛା ଥିଲା।
ତ ଶ୍ୱଶୁର ପୁଣି ଦେଖିପାରେନି।
ହେଲେ ଜଜ୍ ହେବା ପୂର୍ବରୁ ତାଙ୍କ ଆଖିରେ ଗୋଟେ ଝିଟିପିଟି ମୁତିଦେଲା ଆଉ ତାଙ୍କ ଦୃଷ୍ଟି ଶକ୍ତିଟା ପଳେଇଲା।
ଲାଷ୍ଟ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ। ବୁଢ଼ା ଦେଖିପାରୁନି, ନାଚ ଦେଖିବ।
ସେଇଥିପାଇଁ ତାଙ୍କର ଆଜି ଇଚ୍ଛା ହେଇଛି ତୁ ଏଠି ନାଚିବୁ ଆଉ ସେ ତ ନାଚକୁ ଜଜ୍ କରିବୁ।
ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଆଉ ଯଦି ସେ ତ ନାଚରେ ଖୁସି ହେଇକି 10ରୁ 10 ମାର୍କ ଦେଲେ ତୁ ଖାଇବାକୁ ପାଇବୁ, ନହେଲେ ସିଧା ପେଟରେ ଓଦା କନା ଦେଇକି ଶୋଇପଡ଼ିବୁ।
ଦେଖନ୍ତୁ, ଘର ଝିଅ ରହିଲେ ଏମିତି ଅବସ୍ଥା ହୁଏ ସାବତ ଶାଶୁ ଆଗରେ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ହେଇଗଲା 4ଟା ବେଳ, ମୋ ସ୍ୱାମୀଙ୍କ ମୁଣ୍ଡରେ ପଡ଼ିଲା କାଳ।
ଏଠି ପୁଣି ତା ସ୍ତ୍ରୀ ତା
ଏଇଟା ଶଳା ଅନ୍ଧଟା କେମିତି ଦେଖିବ?
ଭାସିଗଲା ସେଇଠୁ।
ଫସି ଯାଇଛି ପୁରା ପିଲା।
ଚାକର ମହାଶୟ, ଆଉ ଡେରି ନ କରି ଗୀତଟା ଲଗାନ୍ତୁ।
ଲାଷ୍ଟ ଦେଖନ୍ତୁ ଭିଡ଼ିଓଟା।
ମ୍ୟାଡ଼ାମ, ବିରାଟ କୋହଲିର ଗୋଟେ ଗୀତ ଲଗାଉଛି।
ବିରାଟ କୋହଲି କୋଉଠି ଗୀତ ଗାଇବ?
ଆଉ ଆପଣଙ୍କ ଅନ୍ଧ ସ୍ୱାମୀ କୋଉଠି ନାଚ ଦେଖିବ?
ଦେଖନ୍ତୁ କ'ଣ କରୁଛି।
ଭାସିଗଲା ସେଇଠୁ।